ଜଳ ଲାଗି ସମୟରେ କୌଣସି ବିବାଦ ନାହିଁ। ଜଳ ଲାଗି ସମୟରେ ଯେଉଁମାନଙ୍କର ଜଳ କଲେକ୍ସନ କରନ୍ତି, ସେଇ ଜାଗାରେ ସେଇ କଲେକ୍ସନ ସମୟରେ ସେମାନେ ତାକୁ ପ୍ରପରଲି ଆରେଞ୍ଜମେଣ୍ଟ କରିପାରିଲେନି, ଯାହାଦ୍ୱାରା ଜଳ ଲାଗିରେ ବିଳମ୍ବ ଟିକେ ହେଲା। ନା ଚେତେ ଜେନେରାଲ ଦେଖିବାକୁ ଗଲେ ସମସ୍ତ କାର୍ଯ୍ୟ
ଆରେଞ୍ଜମେଣ୍ଟ ଆପଣ କାହାକୁ କହୁଥିଲେ? ପ୍ରଶାସନ ଠିକ ସେ ଆରେଞ୍ଜମେଣ୍ଟ କରିପାରିଲାନି
ନା, ଏଇଟା ହେଲା ସେବାୟତଙ୍କ କାର୍ଯ୍ୟ, ଏଇଟା ପ୍ରଶାସନ କାମ ନୁହେଁ। ଉପରେ ଯେଉଁମାନଙ୍କର ଯେଉଁ ଦାୟିତ୍ୱ, ଯେମିତି ପହଣ୍ଡି ଦାୟିତ୍ୱ ମୋର ଥିଲା, ମୁଁ ମୋର ଟାଇମ୍ ହିସାବରେ ପହଣ୍ଡି ମୁଁ କରିଥିଲି, ଠାକୁରଙ୍କୁ ମଧ୍ୟ ଯଥାସ୍ଥାନରେ ବସେଇଥିଲି।
ତ ପୁଣି ସମାଧାନ କେମିତି ହେଲା?
ସେଠି କ'ଣ ପାଇଁ
ଯୋଉ ଡିଫରେନ୍ସ ହେଇଥିଲା, ସମାଧାନ କେମିତି ହେଲା?
କିଛି ହେଇନି ତ, ଡିଷ୍ଟର୍ବ ହେଇନି କିଛି ତ।
ତ ନୀତିରେ ବିଳମ୍ବ ହେଲା, ନୀତିରେ ବିଳମ୍ବ ହେଲା।
ନୀତି ବିଳମ୍ବ ହେଲେ ଯେଉଁ ପ୍ରକାର ନୀତି ବିଳମ୍ବ ରହିଲା ପରେ ଏଇନେ ଗୋଟେ ଲୋକର ଯେଉଁ ମହାସ୍ନାନ ଗୋଡ଼ କଟିଯାଇଛି, ତାକୁ ମଧ୍ୟ ଘଣ୍ଟାଏ ଲାଗିବ ଏଇନେ, କାହିଁକିନା ଟୋଟାଲି ମଣ୍ଡପ ଟିକେ ସ୍ନାନ କରିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ଗାଧୋଇବା ପରେ ପୁଣି
ତାହେଲେ କଣ କହିବେ, ଗୋଟେ ଘଣ୍ଟା ନୀତି ବିଳମ୍ବ ଥିଲା, ଏବେ ମହାସ୍ନାନ ହବ, ତାହେଲେ ଇଏ ସର୍ବସାଧାରଣ ଦର୍ଶନ ଟିକେ ଡେରି ହବ କି?
କେମିତି ହେଲା, କେମିତି ଏଇଟା କେମିତି ହେଲା, ଗୋଡ଼ କଟିଲା କେମିତି?
ସର୍ବସାଧାରଣ ଖୋଲା ଚାଲିଥିବ, ଯେଉଁଟାକି ମୋର ପ୍ରଥମ ଡିମାଣ୍ଡ ଥିଲା। ଭକ୍ତ ଦର୍ଶନରେ କୌଣସି ଗୋଟେ ମିନିଟ୍ ଏପଟ ସେପଟ ହେବାନି, ଭକ୍ତ ସବୁବେଳେ ପାଇଁ ଦର୍ଶନ କରୁଥିବ।
ନା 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 ନା, କେବଳ ନୀତିକାନ୍ତି।
କହିବେ ନୀତିକାନ୍ତି?
ଆମର ସବୁ ସମସ୍ତଙ୍କର ସହଯୋଗରେ, ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଭଲରେ ଚାଲିଛି और ପବ୍ଲିକ ଆରେଞ୍ଜମେଣ୍ଟ, ପବ୍ଲିକ ଦର୍ଶନ ପାଇଁ ବି ଭଲ ଆରେଞ୍ଜମେଣ୍ଟ ଆମର ତରଫରୁ କରାହେଇଛି। ଆମେ shed arrangement, drinking water arrangement, ପିଇବା ପାଣି, ଆମ୍ବୁଲାନ୍ସ, କାର୍ପେଟ और ମିଷ୍ଟିଂ ମେସିନ୍, ୱାଟର ସ୍ପ୍ରିଙ୍କଲର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଆଜି ପ୍ରବଳ ଖରା ଅଛି और ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ବଟ୍ ଆମେ ଆମର ବେଷ୍ଟ ଫୁଟ ଫରୱାର୍ଡ କରିଛୁ और ଆଶା କରୁଛୁ ସମସ୍ତେ ଖୁସି ହେବେ।
ଲେଟ୍ ଥିଲା, ଏବେ ବର୍ତ୍ତମାନ ମହାସ୍ନାନ ହବ।
ପଣ୍ଡି ଆରାଉଣ୍ଡ 40 ମିନିଟ୍ସ ଲେଟ୍ରେ ଚାଲୁ ହେଲା, ବଟ୍ ସେଟା ମେକଅପ୍ ହେଇଯାଇଥିଲା ଯେହେତୁ ସବୁ ସ୍ମୁଥଲି ପଣ୍ଡି କଣ୍ଡକ୍ଟ ହେଲା। और ଏବେ ଗୋଟେ ଖବର ମିଳିଛି ମହାସ୍ନାନ ହବ, ସେଥିପାଇଁ ଟିକେ ଲେଟ୍ ହବ, ବଟ୍ ଆମେ ଚେଷ୍ଟା କରିବୁ ଟାଇମ୍ ଭିତରେ ସବୁ ସାରିବାକୁ।
କ୍ରାଉଡ କେତେ ଅନୁମାନ କରାଯାଇଛି? ସାର୍, 5 ଲକ୍ଷ ଆମର ସିଧା କଥା।